ଭାରତ ଏବଂ ଆଫଗାନିସ୍ତାନ ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜର ଦ୍ୱିତୀୟ ମ୍ୟାଚ୍ ରବିବାର ଅର୍ଥାତ୍ ଆଜି ଇନ୍ଦୋରର ହୋଲକର ଷ୍ଟାଡିୟମରେ ଖେଳାଯିବ। ଟିମ୍ ଇଣ୍ଡିଆ ପାଇଁ ଏହି ମ୍ୟାଚ୍ ଜିତିବାକୁ ଏବଂ ସିରିଜ୍ ଜିତିବାକୁ ଏହା ଏକ ସୁବର୍ଣ୍ଣ ସୁଯୋଗ ରହିଛି। ଏଥିସହିତ ଆଫଗାନିସ୍ତାନ ଦଳ ପାଇଁ ଏହା ଏକ ଡୁ କିମ୍ବା ଡାଏ ମ୍ୟାଚ୍ ଅଟେ। ଅର୍ଥାତ୍ ଯଦି ଆଜିର ମ୍ୟାଚ୍ରେ ଆଫଗାନିସ୍ତାନ ହାରିଯାଏ, ତାହେଲେ ସିରିଜ୍ ମଧ୍ୟ ହାରିଯିବ। ତେବେ ଶେଷ ମ୍ୟାଚ୍ରେ ଭାରତୀୟ ଦଳ 159 ରନ୍ର ଲକ୍ଷ୍ୟ ହାସଲ କରି 6 ୱିକେଟ୍ରେ ଜିତିଥିଲା, ଯେଉଁଥିରେ ଶିବମ ଦୁବେ ହିରୋ ସାଜିଥିଲେ। କିନ୍ତୁ ଏଥର କିଙ୍ଗ କୋହଲି ମଧ୍ୟ ଟିମ୍ ଇଣ୍ଡିଆକୁ ଫେରୁଛନ୍ତି। ବିରାଟ କୋହଲିଙ୍କ ଆଗମନ ସହିତ ମଧ୍ୟମ କ୍ରମରେ ସ୍ଥିରତା ରହିଛି। ତେବେ ସିରିଜକୁ ବଞ୍ଚାଇବା ପାଇଁ ଆଫଗାନିସ୍ତାନ ଦଳକୁ ସବୁ କିଛି ଦେବାକୁ ପଡ଼ିବ। ଉଭୟ ବୋଲିଂ ଏବଂ ବ୍ୟାଟିଂରେ ନିଜର ଦମଦାର ପ୍ରଦର୍ଶନ କରିବାକୁ ପଡ଼ିବ। ତେବେ ଭାରତୀୟ ଦଳକୁ ପରାସ୍ତ କରିବା ଏତେ ସହଜ ନୁହେଁ, କିନ୍ତୁ କ୍ରିକେଟରେ କିଛି ବି ହୋଇପାରେ। ତେବେ ଆସନ୍ତୁ ଜାଣିବା ଭାରତର ପ୍ଲେଇଂ 11 କିପରି ରହିବ ଆଜିର ମ୍ୟାଚ୍ ପାଇଁ। ରୋହିତ ଶର୍ମା, ଯଶସ୍ୱୀ ଜୟସ୍ୱାଲ, ବିରାଟ କୋହଲି, ଶିବମ ଦୁବେ, ଜିତେଶ ଶର୍ମା, ରିଙ୍କୁ ସିଂ, ଅକ୍ଷର ପଟେଲ, ୱାଶିଂଟନ ସୁନ୍ଦର, କୁଲଦୀପ ଯାଦବ, ଅର୍ଶଦୀପ ସିଂ ଏବଂ ଶେଷରେ ମୁକେଶ କୁମାର। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ଆଜିର ମ୍ୟାଚ୍ରେ କିଏ ଜିତିବ, ଭାରତ ନା ଆଫଗାନିସ୍ତାନ? ଗୋଟେ କମେଣ୍ଟ କରି ନିଜର ମତାମତ ଦିଅନ୍ତୁ।